ଚଳିତ ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ହରାଇବା ପରେ ଭାରତର ସେମିଫାଇନାଲ ଆଶା ଭାଙ୍ଗିଯାଇଛି। ଫଳରେ ଆଜି ଦୁବାଇରେ ଭାରତ ଓ ନାମିବିଆ ମଧ୍ୟରେ ଖେଳାଯିବାକୁ ଥିବା ସୁପର 12ର ଶେଷ ଲିଗ୍ ମ୍ୟାଚ୍ ଗୁରୁତ୍ୱ ହରାଇଛି। ପୂର୍ବରୁ ଟି-20ରେ କେବେ ବି ଭାରତ ଓ ନାମିବିଆ ମୁହାଁମୁହିଁ ହୋଇନାହାନ୍ତି। ପ୍ରଥମ ଥର ଲାଗି ଚଳିତ ବିଶ୍ୱକପ୍ରେ ଦୁବାଇରେ ଏହି ଦୁଇ ଦଳ ମୁହାଁମୁହିଁ ହେବେ। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ଏବଂ ଗେରହାର୍ଡ ଏରାସମୁସଙ୍କ ନେତୃତ୍ୱରେ ନାମିବିଆ ପଡ଼ିଆକୁ ଓହ୍ଲାଇବ। ସେମିଫାଇନାଲ ଖେଳିବା ଆଶା ନଥିବାରୁ ଭାରତ କେବଳ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ଖେଳିବ। ଗ୍ରୁପ୍ 2ରେ ଭାରତ ଏଯାଏଁ 4 ମ୍ୟାଚ୍ରୁ 2 ଲେଖାଏଁ ବିଜୟ ଓ ପରାଜୟରୁ 4 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନରେ ରହିଛି। ନାମିବିଆ ସମାନ ମ୍ୟାଚ୍ ଖେଳି କେବଳ ଗୋଟିଏ ବିଜୟ ସହ ପଞ୍ଚମରେ ରହିଛି। ପାକିସ୍ତାନ 5ରୁ 5 ଏବଂ ନ୍ୟୁଜିଲାଣ୍ଡ 5ରୁ 4 ଜିତି ଗ୍ରୁପ୍ର ପ୍ରଥମ ଦୁଇ ସ୍ଥାନରେ ରହି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ ସେମିଫାଇନାଲରେ ବୁଧବାର ଆବୁଧାବିରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ସେମିଫାଇନାଲରେ ଗୁରୁବାର ଦୁବାଇରେ ପାକିସ୍ତାନ ଅଷ୍ଟ୍ରେଲିଆ ମୁକାବିଲା ହେବ।